ଫ୍ରେଣ୍ଡସ୍, ନମସ୍କାର। ମୁଁ ବନ୍ଦିତା, ମୋ ଚ୍ୟାନେଲ୍ ଘରୋଇ ରୋଷେଇକୁ ଆପଣମାନଙ୍କୁ ସ୍ୱାଗତ। ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ଆଜି ଲାଉ ଚୋପା ଉପରେ ଗୋଟେ ଚଟଣି ବନେଇବି, ସେ ରେସିପିଟି ଆଣିଛି। ମୁଁ ଏଠି ଲାଉ ଚୋପା ଦେଖନ୍ତୁ, ମୁଁ ଏଠି କିଛି ଲାଉ ଚୋପା କାଟିକି ଆଣିଛି, ଟିକେ ଜଷ୍ଟ ମୋଟା ଅଛି। ତାକୁ ଭଲ ଭାବେ ଧୋଇକି ଏଇଟା ପ୍ରଥମେ ଆମେ ରିଫାଇନ୍ ତେଲରେ ଟିକେ ରିଫାଇନ୍ ତେଲ ଦେଇକି ଏଇଟାକୁ ଆମେ ଟିକେ ଭାଜିଦେବା। ତାର କଞ୍ଚା ସ୍ମେଲ୍ ଗଲା ପର୍ଯ୍ୟନ୍ତ ଆମେ ଟିକେ ତାକୁ ଭାଜିଦେବା। ଏଇଟା ବହୁତ ବଢ଼ିଆ ଲାଗିବ। ଏଟାକୁ ଆମେ ଟିକେ ଆଗେ ଭାଜିଦେବା ଭଲ ଭାବେ। ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଟା କଞ୍ଚା ଗନ୍ଧ ଆର ପଳେଇଲାଣି। ତାପରେ ଆମେ ଏଠି କ'ଣ କରିବା, ଟିକେ 2 ଚାମଚ ଖଣ୍ଡ ବୁଟ ଆମେ ଏଇଥିରେ ଭାଜିଦେବା। ଯେଉଁଟା ଆମେ ବୁଟ ଡାଲି, ସେଇଟାକୁ ଟିକେ ଭାଜିଦେବା ତା ଦେହରେ। ବୁଟ ଡାଲିଟା ଦେଖନ୍ତୁ, ଟିକେ ଜଷ୍ଟ ସାଙ୍ଗେ ସାଙ୍ଗେ ସେ ବି ହେଇଯାଏ। ତାକୁ ଅଳ୍ପ ଟିକେ ଆମେ ଭାଜିବା। ତାପରେ ଆମେ ଏଇଠି ଦେଇଦେବା କିଛି ଭେସୁଙ୍ଗା ପତ୍ର, ମୁଁ ଧୋଇକି ଆଣିଛି, ଆଉ 2ଟା କଞ୍ଚା ଲଙ୍କାକୁ ମୁଁ ଭାଙ୍ଗିକି ପକେଇଛି। ଏଟାକୁ ଆମେ ମିକ୍ସ କରିକି ଟିକେ ଭାଜିଦେବା। ଦେଖନ୍ତୁ, ଏସବୁ ହେଇ ଆସିଲାଣି। ଏବେ ଆମେ ଗ୍ୟାସଟାକୁ ବନ୍ଦ କରିଦେବା ଆଉ ତାକୁ ଥଣ୍ଡା ହେଲେ ଆମେ ଗ୍ରାଇଣ୍ଡର ଜାର୍ରେ ପୁରେଇବା। ଫ୍ରେଣ୍ଡସ୍, ଦେଖନ୍ତୁ, ଏସବୁ ଥଣ୍ଡା ଯାଇଛି। ଆମେ ତାକୁ ଗୋଟେ ଗ୍ରାଇଣ୍ଡର ଜାର୍ରେ ଭର୍ତ୍ତି କରିଦେବା। ତାପରେ ଆମେ ଏଠି ଦେଇଦେବା 2-3 କୋଲା, 3 କୋଲା ରସୁଣ ଆଉ ଟିକେ ତେନ୍ତୁଲି। ତାକୁ ଦେଇକି ତାପରେ ଆମେ ଦେଇଦେବା ଏଠି ଟିକେ ଲୁଣ, ସ୍ୱାଦ ଅନୁସାରେ ଲୁଣ ଟିକେ ଦେଇଦେବା। ତାପରେ ଆମେ ଟିକେ ଏଇଠି ଦେଇଦେବା ପାଣି। ତାପରେ ଏଇଟାକୁ ଆମେ ଗ୍ରାଇଣ୍ଡିଙ୍ଗ କରିକି ନେଇ ଆସିବା। ଫ୍ରେଣ୍ଡସ୍, ଦେଖନ୍ତୁ, ମୋର ଏଇଟା ଚଟଣିଟା ମୁଁ ବାଟି ଆଣିଛି ପୁରା ପ୍ଲେନ୍ କରି। ତାପରେ ଏବେ ତାକୁ ଆମେ ତଡ଼କା ଲଗାଇବା। ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଏଇଠି ଟିକେ ଗୁଆ ଘିଅ ଦେଇଦେଲି। ଏଠି ମୁଁ 2 ଚାମଚ ଖଣ୍ଡ ଗୁଆ ଘିଅ ଦେଇଛି। ଆପଣ ଗୁଆ ଘିଅ ଯଦି ନ ଖାଇବେ, ଏଇଠି ଆପଣମାନେ ରିଫାଇନ୍ ତେଲ ବି ୟୁଜ୍ କରିପାରିବେ। ଦେଖନ୍ତୁ, ତାପରେ ଆମେ ଏଇଠି ଦେଇଦେବା ଟିକେ ସୋରିଷ। ସୋରିଷଟା ଭଲ ଭାବେ ଫୁଟିଗଲେ ଆମେ ଏଠି ଦେଇଦେବା ତାପରେ ଏଠି ଦେଇଦେବା ଶୁଖିଲା ଲଙ୍କା। ଶୁଖିଲା ଲଙ୍କା, ତାପରେ ଦେଇଦେବା 2ଟା ଭେସୁଙ୍ଗା ପତ୍ର। ତାପରେ ଗ୍ୟାସଟାକୁ ଆପଣ ବନ୍ଦ କରିଦେବେ। ତାପରେ ଏଇ ତଡ଼କାଟାକୁ ଆମେ ନେଇକି ଚଟଣିରେ ଢାଳିବା। ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଠି ଆମେ ତଡ଼କାଟାକୁ ଢାଳିଦେଲେ। ଏଇଟା ଆପଣ ପ୍ରତ୍ୟେକ ଜିନିଷରେ ଖାଇପାରିବେ, ବହୁତ ଟେଷ୍ଟ ଲାଗିବ। ଥରେ ଲାଉ ଚଟଣିର ପତ୍ର ଚୋପାରେ ଥରେ ଚଟଣି ନିହାତି ବନାନ୍ତୁ। ଏଇଟା ଦେଖନ୍ତୁ, କେତେ ବଢ଼ିଆ ଦେଖାହେଉଛି। ଆପଣଙ୍କ ପାଖରେ ଧନିଆ ପତ୍ର ଥିବ, ଧନିଆ ପତ୍ର ବି ଦେଇକି ଆପଣ ଗ୍ରାଇଣ୍ଡିଙ୍ଗ କରିପାରିବେ। ଦେଖନ୍ତୁ, କେତେ ବଢ଼ିଆ ଲାଗୁଛି। ଏମିତି ଥରେ ନିଶ୍ଚିତ ଟ୍ରାଏ କରନ୍ତୁ। ଆଉ ମୋ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ ପ୍ଲିଜ୍ କରିବେ। ଭଲ ଲାଗିଲେ ଭିଡ଼ିଓ ଲାଇକ୍ଟା କରିବେ, ନିଶ୍ଚିତ ସବସ୍କ୍ରାଇବ୍ କରିବେ ପ୍ଲିଜ୍। ରହୁଛି, ପୁଣି ଆସିବି ଆଉ ଏକ ନୂଆ ରେସିପିରେ। ସେ ପର୍ଯ୍ୟନ୍ତ ସମସ୍ତେ ଭଲରେ ରୁହନ୍ତୁ। ଜୟ ଜଗନ୍ନାଥ।